40 ଲକ୍ଷ ଟଙ୍କାରେ ବିକ୍ରି ହେଲା କୋହଲିଙ୍କ ଜର୍ସି। କ୍ରିକେଟ ଫର୍ ଚାରିଟି ନିଲାମର ଆୟୋଜନ କରିଥିଲେ ରାହୁଲ ଓ ଆଥିଆ। ଅଭାବୀ ପିଲାଙ୍କୁ ଶିକ୍ଷାରେ ସାହାଯ୍ୟ ପାଇଁ ଆୟୋଜିତ ହୋଇଥିଲା ଏହି ନିଲାମ। ଭାରତୀୟ କ୍ରିକେଟର କେଏଲ୍ ରାହୁଲ ଏବଂ ତାଙ୍କ ସ୍ତ୍ରୀ ଆଥିଆ ସେଟ୍ଟୀ ନିକଟରେ କ୍ରିକେଟ ଫର୍ ଚାରିଟି ନିଲାମର ଆୟୋଜନ କରିଥିଲେ। ଅଭାବୀ ପିଲାମାନଙ୍କୁ ଶିକ୍ଷା ଯୋଗାଇବା ପାଇଁ କାର୍ଯ୍ୟ କରୁଥିବା ଭିପ୍ଲା ସଂଗଠନକୁ ସାହାଯ୍ୟ କରିବା ପାଇଁ ଏହି ନିଲାମର ଆୟୋଜନ ହୋଇଥିଲା। ଏହି ନିଲାମରେ ବହୁ ପ୍ରସିଦ୍ଧ କ୍ରିକେଟର ସେମାନଙ୍କ ବ୍ୟକ୍ତିଗତ ବସ୍ତୁ ଦେଇଥିଲେ। ସେଥିମଧ୍ୟରୁ ବିରାଟ କୋହଲିଙ୍କ ଜର୍ସି 40 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିଲା। ବିରାଟ କୋହଲିଙ୍କ ଜର୍ସିରେ ସବୁଠାରୁ ମହଙ୍ଗା ମୂଲ୍ୟ 40 ଲକ୍ଷ ଟଙ୍କା ଥିଲା। ତାଙ୍କ ଗ୍ଲୋଭ୍ସରେ 28 ଲକ୍ଷ ଟଙ୍କା ମୂଲ୍ୟର ଏକ ବମ୍ପର ବିଡ୍ ମଧ୍ୟ ଥିଲା। ଭାରତୀୟ ଟେଷ୍ଟ ଏବଂ ଦିନିକିଆ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ 24 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା ବ୍ୟତୀତ ଏମ୍.ଏସ୍. ଧୋନି ଏବଂ ରାହୁଲ ଦ୍ରାବିଡ଼ଙ୍କ ବ୍ୟାଟ୍ସମ୍ୟାନଙ୍କ ପାଇଁ ବିଡ୍ ଯଥାକ୍ରମେ 13 ଲକ୍ଷ ଓ 11 ଲକ୍ଷ ଟଙ୍କା ଥିଲା। 11 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା ନିଲାମରେ କେଏଲ୍ ରାହୁଲ ମଧ୍ୟ ତାଙ୍କ ଜର୍ସି ସାମିଲ କରିଥିଲେ। କେଏଲ୍ ରାହୁଲ ଏବଂ ଆଥିଆ ସେଟ୍ଟୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନରେ ଜସପ୍ରୀତ ବୁମରା, ରିଷଭ ପନ୍ତ ଏବଂ ସଞ୍ଜୁ ସାମସନ ମଧ୍ୟ ସେମାନଙ୍କୁ ସମର୍ଥନ କରିଛନ୍ତି। କେବଳ ଏତିକି ନୁହେଁ, ଜୋସ୍ ବଟଲର, କ୍ୱିଣ୍ଟନ ଡିକକ୍ ଏବଂ ନିକୋଲାସ ପୁରନଙ୍କ ଭଳି ଅନ୍ତର୍ଜାତୀୟ ତାରକା ମଧ୍ୟ ଏହି ଅଭିଯାନର ଏକ ଅଂଶ ହୋଇଛନ୍ତି। କ୍ରିକେଟ ଫର୍ ଚାରିଟି ନିଲାମରେ ମୋଟ 1.93 କୋଟି ଟଙ୍କା ପାଣ୍ଠି ସଂଗ୍ରହ କରାଯାଇଛି। ଇନଷ୍ଟାଗ୍ରାମରେ ଏକ ଷ୍ଟାଟସ୍ ପୋଷ୍ଟ କରିବା ବେଳେ ରାହୁଲ ନିଜେ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କର ନିଲାମ ସଫଳ ହୋଇଛି ଏବଂ ସେ ଖୁସି ଯେ ଏହି ସମସ୍ତ ଅର୍ଥ ଅଭାବୀ ପିଲାମାନଙ୍କ ଶିକ୍ଷା ପାଇଁ ବ୍ୟବହୃତ ହେବ। ଭିପ୍ଲା ଫାଉଣ୍ଡେସନ ସହଯୋଗରେ ଚାଲିଥିବା ଏହି ଅଭିଯାନ ପାଇଁ ଲୋକମାନେ ରାହୁଲ ଏବଂ ଆଥିଆଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। Report, ରାଇଜିଂ ଓଡ଼ିଶା।